ନମସ୍କାର, ମୁଁ ପ୍ରମୋଦ କୁମାର ସ୍ୱାଇଁ, ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ଏବଂ ଶ୍ରୀମନ୍ଦିରର ପ୍ରଯୋଜକ। ବହୁତ ଦିନ ବ୍ୟବଧାନ ପରେ ଏକ ପ୍ରେସ୍ ମିଟ୍ର ଆବଶ୍ୟକତା ଥିବାରୁ ମୁଁ ଆଜି ପ୍ରେସ୍ ଗ୍ରହଣରେ ଆସିଛି ଏବଂ ବିଗତ ଦିନରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ବାଦ ବିବାଦ ଲାଗି ରହିଛି, ଯଥା ଆପଣଙ୍କର କଳାକାରଙ୍କର ଏବଂ ମାଲିକମାନଙ୍କର ଭିତରେ ଟଣାଓଟରା ହେବା କିମ୍ବା କମିଟି ମାଲିକମାନଙ୍କ ଟଣାଓଟରା ହେବା ଏବଂ ମାଲିକ ମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ଟଣାଓଟରା ଚାଲିଛି, ତା ଉପରେ ମୁଁ କିଛି ବକ୍ତବ୍ୟ ଦେବାକୁ ଚାହୁଁଛି ଏବଂ କିଛି ମୋ ପାଖରେ କିଛି ଷ୍ଟାଣ୍ଡ କ୍ଲିୟର କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଠୁ ବଡ଼ ମତଲବ ସୋସିଆଲ ମିଡ଼ିଆରେ ହଉ କିମ୍ବା ଓଡ଼ିଶା ଜନସାଧାରଣଙ୍କ ପାଖରେ ଗୋଟାଏ ଆସିଛି, ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସିଂହବାହିନୀ ଏବଂ ପିୟୁଷ ମଧ୍ୟରେ ଏକ ମାନେ ଖବର ପ୍ରସାରଣ ହେଉଛି ଏବଂ ଏହା ବିଷୟରେ ମୁଁ କିଛି ଅନୁଭବ କଲି ଯେ ମୋତେ ମିଡ଼ିଆ ଆଗକୁ ଆସି କିଛି ଜିନିଷ କ୍ଲାରିଫିକେସନ କରିବାର ଆବଶ୍ୟକତା ଅଛି। ପୂର୍ବ ଏକ ପ୍ରେସ୍ ମିଟ୍ରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ ଏକ ବୟାନ ଦେଇଥିଲେ ଯେ ପ୍ରମୋଦ ବାବୁ ଚଞ୍ଚକତା କରି ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ପାର୍ଟିକି ଭାଙ୍ଗି ଦେଉଛନ୍ତି ଏବଂ ପିୟୁଷକୁ ନେବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରି ଚଳାଇଛନ୍ତି। ସେଇ ଦୃଷ୍ଟିରୁ ସେ କିଛି ଡକୁମେଣ୍ଟ ବି ଶୋ କରିଥିଲେ ଏବଂ କିଛି ତଥ୍ୟ ବି ମୋତେ ଦେଇଥିଲେ। ସେ ବିଷୟରେ ମୁଁ କିଛି କ୍ଲାରିଫିକେସନ ଦେବାକୁ ଚାହୁଁଛି। ତା ପୂର୍ବରୁ ଆମର ସଞ୍ଜୀବ ବାବୁ ଗୋଟେ ଅଭିଯୋଗ କରିଥିଲେ, ମୋର ମ୍ୟାନେଜର ବଙ୍କିମ ସ୍ୱାଇଁ ତାଙ୍କୁ ଆକ୍ଷେପ କରି କଳା ପାହାଡ଼ କହି ତାଙ୍କର ସାମାଜିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ନିଶ୍ଚିତ ଭାବରେ ବଙ୍କିବାବୁଙ୍କର ଇଏ ଉକ୍ତି କହିବାଟା ଠିକ୍ ନଥିଲା, ଜଣେ ପ୍ରଯୋଜକଙ୍କୁ କହିବା ଠିକ୍ ନଥିଲା। ଏବଂ ଯେହେତୁ ମୁଁ ସେ ଅନୁଷ୍ଠାନର ମୁଖ୍ୟ ଏବଂ ବଙ୍କିବାବୁ ମୋର ରିପ୍ରେଜେଣ୍ଟେଟିଭ ଯାତ୍ରା ଅନୁଷ୍ଠାନରେ, ସେ ଦୃଷ୍ଟିକୋଣରୁ ମୁଁ ସର୍ବସାଧାରଣରେ ସଞ୍ଜୀବ ବାବୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଏଇଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଏବେ ଆପଣଙ୍କର ସଞ୍ଜୀବ ବାବୁଙ୍କର ଯୋଉ ଆରୋପ ଥିଲା ଯେ ପ୍ରମୋଦ ବାବୁ ତାଙ୍କର ପାର୍ଟିକି ଦୁର୍ବଳ କରିବା ପାଇଁ କିମ୍ବା ଭାଙ୍ଗିବା ପାଇଁ କିମ୍ବା ପିୟୁଷକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଏବଂ ଚଞ୍ଚକତା କରିଛନ୍ତି ଏବଂ ବାଇଟ ମୁଁ ଶୁଣୁଥିଲି। ମୁଁ ଏଠି କ୍ଲାରିଫିକେସନ ଦେବାକୁ ଚାହୁଁଛି, ଏ ଯାହା ଯୋଉ ଘଟଣା ସବୁ ଘଟିଗଲା, ମୋତେ କାହିଁ କୋଉ ଜାଗାରେ ଲାଗୁଛି ଏଇଟା ସଞ୍ଜୀବ ବାବୁଙ୍କର ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ତାର ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବି। ପିୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ ବାବଦକୁ ସେ ତାଙ୍କର ଟୋଟାଲ ଆଡଭାନ୍ସ ନେଇ, ମୁଁ ପୂର୍ବ ବାଇଟରେ ବି କହିଛି ଏବଂ ତାକୁ ଯେ 72 ଲକ୍ଷ ଟଙ୍କା ସେ ମୋଠୁ, 72 ଲକ୍ଷ ସମଥିଙ୍ଗ ମୋଠୁ ସେ ଅଗ୍ରିମ ନେଇଥିଲେ, 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଯାତ୍ରାର 2 ମାସ ନ ସରୁଣୁ ସେ ଅଲଗା ଅନୁଷ୍ଠାନରେ ବୁକ୍ ହେଲେ ଏବଂ ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଯାହା ଯାହା ଘଟଣା ଘଟିଛି, ଆଉ ମୋତେ ବିସ୍ତୃତ ଭାବରେ କହିବା କିଛି ଆବଶ୍ୟକ ନାହିଁ। ଏହାପରେ ଯାହା ସବୁ ଘଟଣା ଘଟିଲା, ଏକ ମାଲିକ ସଂଘରେ ପିୟୁଷଙ୍କ ବାପା ଯୋଉ ଦେଲେ ଯେ ମୋ ଏହାର ବିଚାର କରାଯାଉ ଏବଂ ମୋ ପୁଅକୁ ଗୋଟେ ବର୍ଷ ପାଇଁ ବିଶ୍ରାମ ଦିଆଯାଉ, ସେ ସମୟରେ ପିୟୁଷ ସୂର୍ଯ୍ୟ ମନ୍ଦିରକୁ 72 ଲକ୍ଷ ଟଙ୍କା ନେବା ସମୟରେ 57 ଲକ୍ଷ ଟଙ୍କା ଏକ ବ୍ୟାଗରେ ଫେରେଇଥିଲେ। ଆପଣ ସମସ୍ତେ ଦେଖିଛନ୍ତି, ଗୋଟେ ବ୍ୟାଗ ଯାଇଥିଲା, ଆପଣଙ୍କର ମିଡ଼ିଆ ବି ଦେଖିଥିଲେ, ଗୋଟେ ବ୍ୟାଗ ଯାଇଥିଲା, ସେଥିରେ 57 ଲକ୍ଷ ଟଙ୍କା ଥିଲା ଏବଂ ସେ 57 ଲକ୍ଷ ଟଙ୍କା ସେ ସୂର୍ଯ୍ୟ ମନ୍ଦିରକୁ ଫେରେଇଥିଲେ ଏବଂ ତିନୋଟି ଚେକ୍ ଦେଇଥିଲେ। ଆପଣଙ୍କର 55 ଲକ୍ଷ ଟଙ୍କା ପାଇଁ ତିନୋଟି ଚେକ୍ ଆପଣଙ୍କୁ ଦେଇଥିଲେ ସିଂହବାହିନୀକୁ। କିନ୍ତୁ ଏଠି ଆପଣଙ୍କର ସଞ୍ଜୀବ ବାବୁ ଯୋଉ କହୁଛନ୍ତି ଯେ ତାଙ୍କର 55 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ନଥିଲା ଏବଂ ସେ ପଇସା ଆକାଉଣ୍ଟରେ ତାଙ୍କର ନଥିବାରୁ ସେ ପଇସା ଉଠେଇ ପାରିଲେନି ଏବଂ କିଛି ଦିନ ପରେ ଦେଖିଲା ପରେ ତା ଆକାଉଣ୍ଟରେ ପଇସା ଆସିଯାଇଛି। ପରେ ସର୍ଚ୍ଚ କଲା ପରେ ସେ ଦେଖିଲେ ଏଇଟା ପ୍ରମୋଦ ବାବୁଙ୍କର ତିନିଟା ଅନୁଷ୍ଠାନରୁ ଆସିଛି, ଏଇଟା ନିହାତି ସତ୍ୟ କଥା। ମୋରି ଅନୁଷ୍ଠାନରୁ ଆସିଛି। ଆଉ ଇଏ ଯୋଉ ଡିଲ୍ ହେଇଛି, ଇଏ ଘରେ ମୋର ସିସି କ୍ୟାମେରା ଲାଗିଛି, ପିୟୁଷ ବାବୁ ନିଜେ ବସି ଏ ଡିଲ୍ କରିଛନ୍ତି। ଏଇଟା ମୋ ସିସି କ୍ୟାମେରାର ଟୋଟାଲ ମୋର ଆରେ ସବୁ କଣ୍ଟେଣ୍ଟ ଅଛି। ଏବଂ ପିୟୁଷ ବାବୁ ମୋ ଟେବୁଲ ଆଗରେ ବସି ସେ ଯୋଉ କହୁଛନ୍ତି ପ୍ରମୋଦ ବାବୁ ବାଧ୍ୟ କରି ପିୟୁଷ ବାବୁକୁ ଦେଇଥିଲେ, ଆପଣ ସେ ସିସିର ଫୁଟେଜ ବାହାର କରି ପିୟୁଷ ବାବୁ ମୋ ଟେବୁଲ ଆଗରେ ବସି କୋଉ ଆକାରରେ ଅନୁମାନୀୟ ବିନୟ ହେଇକିରି ମୋତେ ପଇସା ମାଗିଥିଲେ, ସେଇଟା ସେଇଠି ସିସିଟିଭିରୁ ମୁଁ ଆପଣଙ୍କୁ ଦେବି। ଏଇଟା ପ୍ରଥମ କଥା। ଆଚ୍ଛା, ମୁଁ 30 ଲକ୍ଷ ଟଙ୍କା କ'ଣ ପାଇଁ ପିୟୁଷ ବାବୁଙ୍କ ଆକାଉଣ୍ଟରେ ପକେଇଲି, ତାର ବି କ୍ଲାରିଫିକେସନ ଦଉଛି। ଯୋଉ 57 ଲକ୍ଷ ଟଙ୍କା ପିୟୁଷ ବାବୁ ସୂର୍ଯ୍ୟ ମନ୍ଦିରକୁ ଫେରାଇଲେ, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ପିୟୁଷ ବାବୁଙ୍କୁ ତା ପୂର୍ବଦିନ କ୍ୟାସ୍ ଆକାରରେ ଦେଇଥିଲେ। ଆଉ ତ ଏଇ ଯୋଉ 30 ଲକ୍ଷ ଟଙ୍କା ଦେଇଥିଲେ, ଇଏ ସଞ୍ଜୀବ ବାବୁ ନିଜେ ଏଇ କଥାକୁ ସ୍ୱୀକାର କରିଛନ୍ତି, ଆମର ସେକ୍ରେଟାରୀ ଆମର ସତ୍ୟଜନା ପାଖରେ କରିଛନ୍ତି ଏବଂ ପିୟୁଷ ମୋ ଆଗରେ ବି ସ୍ୱୀକାର କରିଛି ଯେ ଯୋଉ 55 ଲକ୍ଷ ଟଙ୍କା, ସରି, 57 ଲକ୍ଷ ଟଙ୍କା ସୂର୍ଯ୍ୟ ମନ୍ଦିରକୁ ଫେରା ଯାଇଥିଲା, ତାହାର 30 ଲକ୍ଷ ଟଙ୍କା, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ତା ପୂର୍ବ ଦିନ ପିୟୁଷକୁ ଦେଇଥିଲେ ଏବଂ ମୋତେ ଫେରିବା ପାଇଁ କହିଥିଲେ ଏବଂ ତାଙ୍କୁ ଚେକ୍ ଫେରିବା ପାଇଁ କହିଥିଲେ। ପରବର୍ତ୍ତୀ କାଳରେ ତାଙ୍କ ଆକାଉଣ୍ଟରେ ପଇସା ନଥିଲା ଏବଂ ସେ ସଂଘରେ ଦୁଇଥର ଆମର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବାଧ୍ୟ କରିଥିଲେ ଯେ ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ମୋତେ ପଇସା ଯୋଗାଡ଼ କରି ଦିଆଯାଉ। ତାଙ୍କର କରିବାର ଉଦ୍ଦେଶ୍ୟ ମୁଁ ଏବେ ଯାହା ଭାବୁଛି, ସେ ଏହା ଚିନ୍ତା କରିଥିଲେ, ମୋତେ ପଇସା ଫେରି ସାରିଲା ପରେ ମୋର ଏଗ୍ରିମେଣ୍ଟ ଥିବା ସତ୍ତ୍ୱେ ସେ ତାଙ୍କ ଆକାଉଣ୍ଟରେ ପଇସା ନ ରଖି ଗୋଟେ ଶୋ କରିବେ, ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ମୁଁ ତାଙ୍କୁ ଏ ବର୍ଷ ମୁଁ ପାଟିକି ନେବି। ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ମୁଁ ଚିନ୍ତା କରୁଛି। ତ ଆପଣ ଜନସାଧାରଣ ଏବଂ ଆମର ଯାତ୍ରା ପ୍ରେମୀମାନେ ଯୋଉ ମୋ ନାଁରେ ଯୋଉ ଅପପ୍ରଚାର ହେଉଛି ଯେ ମୁଁ ତାଙ୍କୁ ଚିଟିଂ କରିଛି ଆମର ସିଂହବାହିନୀ ସଞ୍ଜୀବ ବାବୁଙ୍କୁ, ଆପଣ ଏଇଠୁ ଚିନ୍ତା କରିବେ ଆକ୍ଚୁଆଲି ଚିଟିଂ କିଏ କରିଛି। ସଂଘରେ 15 ଜଣ ଓନର ବସିଥିବା ସମୟରେ ଏବଂ ମୁଁ ବି ଉପସ୍ଥିତ ଥିଲି, ସଞ୍ଜୀବ ବାବୁ ଉପସ୍ଥିତ ଥିଲେ। ସମସ୍ତଙ୍କ ଯେତେବେଳେ ଡିସାଇଡ୍ ହେଲା ପିୟୁଷ ଘରେ ରହିବେ, ସେତେବେଳେ ସମସ୍ତେ ଆମେ ଚୁପ୍ ରହିଥିଲୁ, କିନ୍ତୁ ପଇସା ଫେରାଇବାର କାର୍ଯ୍ୟ ପିୟୁଷର ଥିଲା। ଆପଣ କୋଉ ପରିସ୍ଥିତିରେ ତାଙ୍କୁ ପଇସା ଦେଇ ମୋତେ ଫେରାଇବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ, ତାର ଆପଣ ଆନ୍ସର ଦେବେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଗୋଟେ ସେ ଶୋ କରୁଛନ୍ତି, ଗୋଟେ ଚିଠି ତାଙ୍କୁ ମୁଁ ଦେଇଛି, ପିୟୁଷଙ୍କୁ ଚିଠି ଦେଇଛି, ସେ ତାକୁ 20 ତାରିଖ ଦିନ ମୋ ଅନୁଷ୍ଠାନରେ ଯୋଗ ଦେବା ପାଇଁ। ମୁଁ ଆଜ୍ଞା ନିଶ୍ଚିତ ଭାବରେ 12/6/2025ରେ ଯୋଉଦିନ ମୋର ପାର୍ଟି ଛୁଟି ହେଲା, ସେଇଦିନ ତାଙ୍କୁ ଗୋଟେ ସ୍ପିଡ ପୋଷ୍ଟରେ ଚିଠି ଦେଇଛି ଯେ ଦୁଇ ହଜାର ଆପଣଙ୍କର 20/6/2025 ଦିନ ବେଣାଗାଡ଼ିଆ ଠାରେ ଆଖଡ଼ା ପୂଜା ଅନୁଷ୍ଠାନ ହେବ, ତୁମକୁ ନିର୍ଦ୍ଦେଶ ରହିଲା ନିର୍ଦ୍ଧାରିତ ସୂଚୀ ଅନୁସାରେ ଯୋଗଦାନ କରିବେ। ଛୁଟି ହେବାର କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ ଯେ ପିୟୁଷ ବାବୁ ସିଂହବାହିନୀରେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, 2026 ଜୁନ ଠାରୁ 2031 ଜୁନ ପର୍ଯ୍ୟନ୍ତ। ଠିକ ଅଛି, ସେ ତାଙ୍କଠୁ ପଇସା ନେଇଛନ୍ତି, ସେ ତାଙ୍କର ଏଗ୍ରିମେଣ୍ଟ କରିପାରିବେ, ଆମର କିଛି ଅବଜେକ୍ସନ ନାହିଁ। ଏବଂ ଏଇଠି ମୁଁ କହିବାକୁ କହି ରଖେ କିଛି ତଥ୍ୟ ଯୋଉଟା ଆମର ଧରନ୍ତୁ କ୍ଲୋଜ ଡୋର ଭିତରେ ଡିସାଇଡ ହେଇଥିଲା ଆମ ମାଲିକ ସଂଘରେ, ଏଟାକୁ ବାହାରେ ପ୍ରକାଶ କରିବାକୁ କୁହାଯାଇନଥିଲା। ପରିସ୍ଥିତିରେ ପଡ଼ି ମୁଁ ଏଟାକୁ ଏଠି କହିବାକୁ ବାଧ୍ୟ ହେଉଛି। ମାଲିକ ସଂଘରେ ଗୋଟେ ଡିସାଇଡ ହେଇଥିଲା ଯେ, ଏବଂ ଏଇଟା ତାପରେ ଗୋଟେ ମିଟିଂ ଆମର ବି ହେଇଥିଲା କମିଟି ସାଙ୍ଗରେ ଯେ ଆର ବର୍ଷ ଆମର ଯାତ୍ରା ପାର୍ଟିର ରେଟ୍ କେମିତି କମେଇବା, ଯୋଉ ରେଟ୍ ବଢି ଯାଉଛି କେମିତି କମାଯିବ ତା ପାଇଁ ଚିନ୍ତା କରିବା। ସେ ସେଠୁ ଗୋଟେ ଡିସାଇଡ କରାଯାଇଥିଲା, ବିଭିନ୍ନ କ୍ଷେତ୍ରରେ ଆମେ ପଇସା କମେଇଲେ ଆମେ ଯାତ୍ରାର ରେଟ୍ କମେଇ ପାରିବା, ତଥା ଆପଣ କଳାକାରର ରେଟ୍ କିଛି କମେଇବା, ବିଭିନ୍ନ ପ୍ରକାରରୁ ଆପଣଙ୍କର ଲେବର ପିଲା କିଛି କମେଇବା, ଗାଡି କିଛି କମେଇବା, ଏସବୁ କମେଇ ସାରିଲା ପରେ ଯେତିକି ସମ୍ଭବ ହବ ଆମେ ଗତ ବର୍ଷ ସରି ଆସନ୍ତା ବର୍ଷ ପାଇଁ ରେଟ୍ କମାଇବା। ଏବଂ ସେଥିପାଇଁ ଗୋଟେ ଡିସାଇଡ ହେଇଥିଲା, ଯେପର୍ଯ୍ୟନ୍ତ ଏଇଟା ଡିସାଇଡ ନ ହେଇଛି ଆମେ କୌଣସି କଳାକାରକୁ ବୁକିଂ କରିବା ନାହିଁ, କାହାକୁ ଅଗ୍ରିମ ଦେବା ନାହିଁ ଏବଂ କାହା ସାଙ୍ଗରେ ଏଗ୍ରିମେଣ୍ଟ କରିବା ନାହିଁ। ସେଥିରେ ଏବଂ ମାଲିକ ସଂଘର ପାଢ଼ୀ ବାବୁ ଜଣେ ସଦସ୍ୟ, ସେ ବି ଉପସ୍ଥିତ ଥିଲେ। ସବୁ ଓନର ଯେତେବେଳେ ଉପସ୍ଥିତ ଥାଇ ଏଇଟା ଡିସାଇଡ ହେଲା, ମୁଁ ଏବେ ସଂଘକୁ ବି କାଲି ମୁଁ ଚିଠି କରି ଏଇଟା କ୍ଲାରିଫିକେସନ ମାଗିଛି ଏବଂ ଆପଣଙ୍କୁ ପଚାରୁଛି, କୋଉ ପରିସ୍ଥିତିରେ ଆପଣ ଜଣେ କଳାକାରକୁ ଏକ ବର୍ଷ ପୂର୍ବରୁ ଆପଣ ତାକୁ ଏଗ୍ରିମେଣ୍ଟ କଲେ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଲେ, ଯେତେବେଳେ ସଂଘରେ ଆପଣ ଥିଲେ? ଏଇଟା କଣ ଆପଣ ସଂଘର ପଛରେ ଛୁରୀ ମାରିଲା ଭଳିଆ ଆପଣଙ୍କୁ ଲାଗୁନି? ସେଇଟା ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, ଡାଇରେକ୍ଟ କୋଶ୍ଚିନ୍ କରୁଛି, ଆପଣ ତାକୁ ଯାହା ଆନ୍ସର ଦେବେ।